ଗୁରୁବାର ରାତିରେ କଣ୍ଟାପଡ଼ା ବଜାରରୁ ଘରକୁ ଫେରୁଥିବା ବେଳେ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ, ଯାହାକୁ କେନ୍ଦ୍ରାପଡ଼ା ରେଫର କରାଯାଇଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାଜକନିକା ଥାନା ଅଧୀନ କୋରନ୍ଦ ପଞ୍ଚାୟତର ଦୋସଉତୁଣୀ ଗାଁରେ। ହେମନ୍ତ ସାହୁ ଓ ରଞ୍ଜନ ମଲ୍ଲିକଙ୍କ ପୁଅ ହିମାଂଶୁ ସାହୁ ଏବଂ ଶାନ୍ତନୁ ମଲ୍ଲିକ ସ୍ଥାନୀୟ କଣ୍ଟାପଡ଼ା ବଜାରକୁ ଏକ ବାଇକ୍ ଯୋଗେ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଏକ ଗଛରେ ପିଟି ହୋଇ ଘଟଣାସ୍ଥଳରେ ଦୁଇ ଜଣ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଶବ୍ଦ ଶୁଣି ଦୁଇ ଜଣ ଯୁବକଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ହିମାଂଶୁଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିବା ବେଳେ ଶାନ୍ତନୁଙ୍କୁ କେନ୍ଦ୍ରାପଡ଼ା ରେଫର କରିଥିବା କହିଛନ୍ତି। ତେବେ ହିମାଂଶୁଙ୍କ ମୃତ୍ୟୁ ଘଟଣାରେ ଦୋସଉତୁଣୀ ଗାଁରେ ଶୋକର ଛାୟା ଖେଳିଯାଇଛି।
ପିଲାଟି କାଲି ରାତିରେ ଯାଇଥିଲି କଣ୍ଟପଡ଼ା ବଜାରକୁ। କଣ୍ଟପଡ଼ା ବଜାରରୁ ଫେରିଲା ବେଳେ ବାଟରେ ଆକ୍ସିଡେଣ୍ଟ ହେଇକି ଇଏ ହେଇଛି ଆଉ ଡେଥ୍ ହେଇଯାଇଛି ଆଉ।
ହେଲା ପରେ କୋଉଠୁ ଜାଣିଲେ? ମେଡିକାଲ ଗଲେ?
ଆମେ ମେଡ଼ିକାଲ ରାତିରେ ଆସିକି ଦେଖି।
ଡାକ୍ତର କ'ଣ କହିଲେ?
ଡାକ୍ତର ମୃତ ଘୋଷଣା କଲେ।
ଗତକାଲି ହିମାଂଶୁ ସାହୁ, ସେ ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଦୁଇଟା ପିଲା ଆସିଥିଲେ, ହିମାଂଶୁ ସାହୁ ଆଉ ଶାନ୍ତନୁ ମଲ୍ଲିକ ବୋଲି। ଦୁଇ ଜଣ ଯାକଙ୍କର ଆଧାର କାର୍ଡ଼ରୁ ଜଣାପଡ଼ିଲା 17-18 ବର୍ଷ ବୋଲି। ଜଣେ ଆସିଲା ବେଳକୁ ତାଙ୍କର ଟୋଟାଲ ଚେତା ନଥିଲା। ଚେତା ତାର ଦେହ ସାରା ରକ୍ତ ଥିଲା। ସେ ତାଙ୍କୁ ଯିଏ ନେଇକି ଆସିଥିଲେ, ତାଙ୍କ ଘର ଲୋକ ତ କେହି ଆସିନଥିଲେ, ତାଙ୍କୁ ଯିଏ ନେଇକି ଆସିଥିଲେ ସେ କହିଲେ କି ସେଇଠି ପଡ଼ିଲା ପରେ ରକ୍ତ ବାନ୍ତି କରିଛି ବୋଲି। ଆମ ପାଖକୁ ଆସିଲା ବେଳକୁ ଆମେ ଚେକ୍ କଲା ବେଳକୁ ତାର ସେ ଆଉ ନଥିଲା। ତ ତାପରେ ତାକୁ ମୃତ ଘୋଷଣା କରାଯାଇଥିଲା। ବାକି ଆର ପିଲାଟା ତାର ବହୁତ ସିରିୟସ୍ ଇଞ୍ଜୁରି ହେଇଥିଲା, ତାର ହାଡ଼ ଭାଙ୍ଗିଥିଲା। ତ ତାକୁ ଆମେ ଇନିସିଆଲି ପ୍ଲାଷ୍ଟର କରିକି ତାକୁ ରେଫର କରିଦେଇଛୁ।
କେନ୍ଦ୍ରାପଡ଼ା ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।